ସମଗ୍ର ଉତ୍ତର ଏବଂ ପଶ୍ଚିମ ଓଡ଼ିଶା ଉପରେ ଯଦି ଆମେ ନଜର ପକାଇବା, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏବେ ବନ୍ୟା ସ୍ଥିତି ସାମାନ୍ୟ ହେଉଥିବା କୁହାଯାଉଛି। କଳାହାଣ୍ଡି କଥା କୁହାଯାଉ, ଅନ୍ୟପକ୍ଷରେ ବୌଦ୍ଧ କଥା କୁହାଯାଉ କିମ୍ବା ବଲାଙ୍ଗୀର, ବଲାଙ୍ଗୀରରେ ସ୍ଥିତି ବର୍ତ୍ତମାନ ସାମାନ୍ୟ ରହିଥିବା ବେଳେ କଳାହାଣ୍ଡିରେ ମଧ୍ୟ ଯେଉଁ ଉଦ୍ଧାର କାର୍ଯ୍ୟ ରହିଛି କିମ୍ବା ଜଳସ୍ତର ଏବେ କମିବାରେ ଦେଖିବାକୁ ମିଳୁଛି ଏବଂ ଉଦ୍ଧାର କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି ଏବଂ ବିହିତ ପଦକ୍ଷେପ ଯାହା ଆବଶ୍ୟକତା ରହିଛି ଲୋକଙ୍କର ପରବର୍ତ୍ତୀ ସମୟରେ ସୁରକ୍ଷା ପାଇଁ, ସେମାନଙ୍କ ରହିବା ପାଇଁ ଘର, ଖାଇବା ପାଇଁ ଖାଦ୍ୟ, ସେସବୁ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଛି। ସୋନପୁରର ସ୍ଥିତି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ମହାରାଜପୁର ଏବଂ ରେଢ଼ାଖୋଲ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଅନ୍ୟପକ୍ଷରେ ତରଭା ସହରରେ ପାଣି ପଶିଛି। କିନ୍ତୁ ଏସବୁ ଭିତରେ ଆସନ୍ତା 48 ଘଣ୍ଟା ଯାଏଁ ରାଜ୍ୟରେ ଆହୁରି ବର୍ଷିବ। ପାଣିପାଗ ବିଭାଗ 7ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ଗତକାଲିଠାରୁ ବଲାଙ୍ଗୀରରେ ହୁଏତ ବର୍ଷାର ପରିମାଣ କମିଛି, ଜଳସ୍ତର କମୁଛି, ଲୋକମାନେ ବାହାରକୁ ବାହାରୁଛନ୍ତି, କିନ୍ତୁ ବିଦ୍ୟୁତ ଏବଂ ପାନୀୟ ଜଳ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ତେବେ ଅନ୍ୟପକ୍ଷରେ ଯଦି ଆମେ ଦେଖିବା ପାଇଁ ଯିବା, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ସ୍ଥିତି ବର୍ତ୍ତମାନ ମଧ୍ୟ ଜଟିଳ ରହିଥିବା କୁହାଯାଉଛି। କେଉଁଠାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ତ କେଉଁଠାରେ ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ଚାଲୁଛି। କିନ୍ତୁ ଏସବୁ ଭିତରେ ବଲାଙ୍ଗୀରର ସ୍ଥିତି ବର୍ତ୍ତମାନ ସମୟରେ ଆଶ୍ୱସ୍ତିକର ବୋଲି କୁହାଯାଇପାରିବ, କାରଣ ଜଳସ୍ତର କମୁଛି ଏବଂ ଲୋକମାନେ ବାହାରକୁ ବାହାରୁଛନ୍ତି। କିନ୍ତୁ ଏସବୁ ବ୍ୟବସ୍ଥା ଭିତରେ ପ୍ରଶାସନର ଉଦ୍ୟମକୁ, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି, ପଦକ୍ଷେପ ରହିଛି, ତାକୁ ମଧ୍ୟ କେଉଁଠି ନା କେଉଁଠି ପ୍ରଶଂସା କରାଯାଇପାରେ। କାରଣ ଯେଉଁ ଲୋକମାନେ ଫସି ରହିଛନ୍ତି ସେମାନଙ୍କୁ ଯେତେ ଶୀଘ୍ର ହେବ ଉଦ୍ଧାର କରିବା ସହିତ ସେତେ ଶୀଘ୍ର ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବା ସହିତ ତାଙ୍କର ପାନୀୟ ଜଳର ବ୍ୟବସ୍ଥା, ରହିବା ବ୍ୟବସ୍ଥା ମଧ୍ୟ କରାଯାଉଛି। ଅମିତାଭ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଅମିତାଭ, ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ହଁ ସ୍ୱସ୍ତିକା, ବର୍ତ୍ତମାନ ତ ବର୍ଷା କମି ଯାଇଛି। ଗତକାଲି ରାତିରେ କିଛି ବର୍ଷା ହେଇଥିଲା। ତେଲ ନଦୀରେ ବି ବନ୍ୟା ଜଳ ଧୀରେ ଧୀରେ କମେଇବାରେ ଲାଗିଛି। କିନ୍ତୁ ତଥାପି ବି ସୋନପୁର ଜିଲ୍ଲା, ସୋନପୁର ବୀରମହାରାଜପୁର ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଆଉ ବୀରମହାରାଜପୁରରୁ ରେଢ଼ାଖୋଲ ରାସ୍ତା ଯୋଉଠି ବାଉରି ଜୋର ଉପରେ ଏବେ ବି 3-4 ଫୁଟ ପାଣି ଚାଲିଛି, ସେ ବି ମଧ୍ୟ ବର୍ତ୍ତମାନ ବିଚ୍ଛିନ୍ନ ରହିଛି। ଆଉ ଆମେ ଯଦି ତରଭା ଅଞ୍ଚଳ ଦେଖିବା, କାଲି ରାତିରେ ତରଭା ଅଞ୍ଚଳରେ ନିବୃତ୍ତି ଜୋରରୁ ପାଣି ପଶିଯାଇଥିଲା ସହର ଭିତରକୁ। ଏବେ ଲୋକମାନଙ୍କୁ 3-4 ହଜାର ଲୋକଙ୍କୁ ରିଲିଫ କ୍ୟାମ୍ପକୁ ନିଆଯାଇଥିଲା। ଏବେ ପରିସ୍ଥିତି ଟିକେ ସୁଧୁରିଛି, ପାଣି କମିବାରେ ଲାଗିଛି। ସ୍ୱସ୍ତିକା।
ନିହାତି ଅମିତାଭ, ଆପଣ କହୁଛନ୍ତି ପାଣି ବର୍ତ୍ତମାନ ସମୟରେ କମିବାର ଲାଗୁଛି, ତ ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ବିଭିନ୍ନ ଅଞ୍ଚଳ ସହିତ, ତାକୁ ହୁଏତ ଖୁବ୍ ଶୀଘ୍ର ପୁଣି ଥରେ ସ୍ୱାଭାବିକ କରିବା ପାଇଁ ପ୍ରଶାସନ ସକ୍ଷମ ହେବ, ସେ ନେଇ ମଧ୍ୟ ଆଶା କରାଯିବ। ଧନ୍ୟବାଦ ଅମିତାଭ ଆପଣଙ୍କର ଆଲୋଚନା ପାଇଁ।